ଭୟଙ୍କର, 150ରୁ ତଳେ ଗାଡ଼ି ନାହିଁ।
ଆମେ ଥରୁଛୁ ପୁରା ଏମିତିଆ, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି।
ଗାଡ଼ିଟା ମୁଁ ହେଇ ରଖିଦେଇ ଜଷ୍ଟ ଭିତରକୁ ଗଲି।
ରାଜଧାନୀରେ ଭୟଙ୍କର_ଦୁର୍ଘଟଣା। ଚାହୁଁ ଚାହୁଁ ୬ ଜଣଙ୍କ ଉପରେ ଚଢ଼ିଗଲା କିଲର୍ କାର୍।
ଆଖି ପିଛୁଳାକରେ ସେଠୁ ଉଠିକି ଆସିଲା।
ସୈନିକ ସ୍କୁଲ ନିକଟରେ କାଳ ତାଣ୍ଡବରେ ୩ ମୃତ। ଏ ଦୃଶ୍ୟ ଦେଖି ଆପଣ ବେଶ୍ ଅନୁମାନ କରିପାରୁଥିବେ ଆକ୍ସିଡେଣ୍ଟ ସମୟରେ ଏଠି କ'ଣ ଘଟିଥିବ, କେତେ ଭୟଙ୍କର ଥିବ ଏହି ଦୁର୍ଘଟଣା। ରାଜଧାନୀ ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା ଘଟି ୩ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜେରମ ଏକ୍କା, ସନ୍ତୋଷ ବେହେରା ଓ ଲକ୍ଷ୍ମୀଧର ଟପୁ। ଜେରମ ଜଣେ ମହିଳା ଆଇଏସ୍ଙ୍କ ସ୍ୱାମୀ ବୋଲି ପ୍ରାଥମିକ ସୂଚନା ମିଳିଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କ ମୃତ୍ୟୁ ହୋଇଛି।
150 ସ୍ପିଡରେ ଗାଡ଼ି ଆସିଛି, ଅଟୋରେ ଆଗ ବାଜିଲା, ଅଟୋକୁ ଭାଙ୍ଗିକି ଆଗକୁ ଗଲା, ଅଟୋର କିଛି ପାର୍ଟ କି ମଣିଷ ଗୋଟେ ମୋ ଦେହରେ ବାଜିଲା, ମୁଁ ପଡ଼ିଲି। ଗାଡ଼ି ଏଠି ପାଖାପାଖି 15ଟା ଗାଡ଼ିଙ୍କୁ ବାଡ଼େଇ ବାଡ଼େଇ ଯାଇ ଗଛରେ ମାଡ଼ ହେଇ ତଳେ ପଡ଼ିଲା। ଆମର ଏତିକି ଅନୁରୋଧ, ପୋଲିସ ତାକୁ ଧରିକିରି ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ନହେଲେ ଏମିତି ଲୋକ ମରୁଥିବେ।
ଏମିତି ଭାବରେ ଗାଡି ବାଡେଇଛି, ଲୋକ ବଞ୍ଚିବେ କି ନାହିଁ ସେଇଟା ବି ଜଣା ନାହିଁ। ଆମେ ଆମ ଦେହ ଏବେ ହଲୁଛି, ମାନେ ଦେଖନ୍ତୁ କେମିତି ଥରୁଛୁ।
ଆପଣ ଥରୁଛନ୍ତି ସେ।
ଆମେ ଥରୁଛୁ ପୁରା ଏମିତିଆ, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ଆମେ ସମ୍ଭାଳି ପାରିଲୁନି। ମାନେ ଭାବନ୍ତୁ ସେ ମାନେ କେମିତି ଆସେ, ଲୋକ ବି ପଳେଇଛି, ଆଉ ମାନେ କଣ କରିବେ ସେଇଟା ଆମେ ଏବେ ବି ଜାଣିପାରୁନୁ କଣ କରିବେ ଲୋକ।
କାରଟି ରାସ୍ତା କଡ଼ରେ ଥୁଆ ହେଇଥିବା ଏକାଧିକ ଗାଡ଼ିକୁ ଧକ୍କା ଦେଇଥିଲା। ତାପରେ ରାସ୍ତା କଡ଼ରେ ଥିବା ଏକ ଚା ଦୋକାନରେ ଚା ପିଉଥିବା ୬ ଜଣଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁ ୬ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ରାତି ପ୍ରାୟ 8:30 ସମୟରେ ସୈନିକ ସ୍କୁଲ ନିକଟରେ ଘଟିଥିଲା ଏହି ଛାତିଥରା ଦୁର୍ଘଟଣା। ବେପରୁଆ ଭାବେ କାରଟି ମାଡ଼ିଯିବାରୁ ୫ ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ମୁଖ ଭାଗ ବି ଚୁରମାର ହୋଇଛି। ଅଟୋଟି ସମ୍ପୂର୍ଣ୍ଣ ଭାବେ ଚେପା ହୋଇଛି। ଆଉ ଏହି ସବୁ କାଣ୍ଡ ଘଟାଇବା ପରେ ନିଜେ ଅଭିଯୁକ୍ତ ଡ୍ରାଇଭର ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛି।
ଠିକ୍ 4 ଜଣ, ଯେହେତୁ ମୁଁ ନିଜେ ଅଛି, PCR ବି ମୋତେ ସାହାଯ୍ୟ କରିଛି, ନିଶ୍ଚିତ ଆମେ ଉଠେଇକି ଆଣିକି ଏଠି ପୁରେଇଛୁ।
ହସ୍ପିଟାଲ କେତେଟା ଆଣିଛ?
ଏଠି 4ଟା ପେସେଣ୍ଟ ନିଜେ ହଁ ଆଣିକି ଆସିଛୁ।
ପେସେଣ୍ଟ।
ଅବସ୍ଥା ଯାହାହେଲେ ବି ଅଛି, ଟିକେ ସିରିୟସ୍ ଅଛି। ଜଣଙ୍କର ସେନ୍ସ ଆସିଛି, ଆଉ 2 ଜଣ ବୋଧେ ଡକ୍ଟର କ'ଣ କହୁଛନ୍ତି କ'ଣ ହେଇନି କି ବି କ'ଣ ହେଇଛି ବୋଲି ଏମିତି ଆଶଙ୍କାରେ ଅଛି। ଆମ୍ବୁଲାନ୍ସ ଯୋଉ 2 ଜଣ ଅଛନ୍ତି ଏବେ ପ୍ରେଜେଣ୍ଟ, ହଁ, ଡେଥ୍ କରିଯାଇଛନ୍ତି।
ହଁ, ପ୍ରେସ୍ ଛକରୁ ଏମସିଏଲ୍ ଛକ ସେଇ ରୁଟ୍ରେ ମୁଁ ଯାଉଥିଲି। ଯିବା ଭିତରେ ମୁଁ ଦେଖିଲି ଯେ ଆକ୍ସିଡେଣ୍ଟଟା ହେଇଛି। ତ ମୁଁ ସେଠି ମୋ ଓନର୍ ଯିଏ ଥିଲେ ମୁଁ ତାଙ୍କୁ କଲ୍ କଲି, କହିଲି ଭାଇ ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଭାଇ କହିଲେ ଯେ ତୁ ସେଠି ପିଲାଙ୍କୁ ଓହ୍ଲେଇ ଦେ, ତ ସେମାନେ କିଏ ଇଞ୍ଜର୍ଡ ହେଇଛି କ'ଣ ହେଇଛି ସେଠୁ ଦେଖିକି ଜଲ୍ଦି ପିକଅପ୍ କରିକି ମେଡ଼ିକାଲ ପହଞ୍ଚା। ମୁଁ ଆମ୍ବୁଲାନ୍ସ 2 ଜଣଙ୍କୁ ନେଇକି ଆସିଲି। ସେ 2 ଜଣ ମୁଁ ମେଡ଼ିକାଲ ତ ଆଣିଲା ପରେ ଡକ୍ଟର ଡେଥ୍ ବୋଲି ଘୋଷଣା କରିଛନ୍ତି।
ସେ ଡ୍ରାଇଭର କହୁଛନ୍ତି କି ତାଙ୍କର କିଛି କାଶ ହେଲା, ଇଏ ହେଲା, ସେ ଟାଇମ୍ରେ ସେ ଜାଣିପାରିଲେନି। ଗାଡ଼ି ସେଠି ସେତେ ବି ରସ୍ ନଥିଲା ଆଉ ସ୍ପିଡ଼ରେ ବି ନଥିଲା। ତ ସିଏ କହୁଛନ୍ତି ମୁଁ ସେ ଟାଇମ୍ରେ ମୁଁ କିଛି ଜାଣିପାରିଲିନି, ମୋର ସେଇଟା ଡେଲି ଯିବା ଆସିବା ରାସ୍ତା। ଦେଖାହେଉଛି, ଇନଭେଷ୍ଟିଗେସନ୍ କରାହେଉଛି ଆକ୍ଚୁଆଲି ତା ପଛରେ।
ପରିବହନ ବିଭାଗ ପକ୍ଷରୁ ଏବେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ମ୍ୟାଡ଼ାମ୍?
ଆମେ ନେକ୍ସଟ ଷ୍ଟେପ୍ ଯାହା ବି ଆମ ଡ୍ରାଇଭର ତାର DL ଦେଖିବୁ, ତାର ଲାଇସେନ୍ସ ସସ୍ପେଣ୍ଡ କରିବୁ, ଇଏ କରିବୁ, ନେକ୍ସଟ ଷ୍ଟେପ୍ ଆମର ସେୟା ହିଁ ରହିବ।
ଡ୍ରାଇଭରର ବ୍ରେଥ୍ ଆନାଲାଇଜର ପରୀକ୍ଷା କରାଯାଇଥିଲା। ସେ ମଦ୍ୟପାନ କରିନଥିବା ଜଣାପଡ଼ିଛି। ପ୍ରକୃତରେ ଦୁର୍ଘଟଣା କାହିଁକି ହେଲା, କ'ଣ ପାଇଁ ଡ୍ରାଇଭର ଜଣକ ଏପରି ଗାଡ଼ି ଚଳାଉଥିଲେ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।